ଆମେ ବି welcome.
ଯେନ୍ ଯେନ୍ କାମ ଆଜି ବିକଶିତ ଓଡ଼ିଶା ବିକାଶ ହେବାର ଅଛି, ଯେନ୍ ଯେନ୍ଟା ଦିଆ ହେବା, ଯେ ଯେ ଦାୟିତ୍ୱ ଥିବ।
ଆଜ୍ଞା, ଜାଣିଥିବେ ତ ଆପଣମାନେ, କୁହନ୍ କେରପାଇରେ କାଣା କରୁଛନ୍ ଆଜ୍ଞା, କୁହନ୍।
ଆପଣମାନେ ଜାଣିଥିବେ, କୁହନ୍ ବିକଶିତ କାଣା କରୁଛନ୍ କେରପାଇରେ।
ବିଜେପି ସରକାର ଏଇଟା କରିছে ବୋଲି ଗୋଟିଏ କୁହନ୍ ବାସ୍।
ସୁଭଦ୍ରା ଯୋଜନା।
ସୁଭଦ୍ରା ଯୋଜନା କାଣା କହିଥିଲା? 50,000 ଟଙ୍କା ଚେକ୍ ଦିଆଯିବ ଗୋଟେ ଥର ବୋଲି କହିଥିଲା। ଦିନକେ 27 ଟଙ୍କା ଦଉଛି ସୁଭଦ୍ରା ଯୋଜନା।
27 ଟଙ୍କାରେ ଗୋଟେ ମାଇକିନା ଚଳି
ଫେଲ୍ ସେଟା ଆପଣମାନଙ୍କର ପାଇଁ ସୁଭଦ୍ରା ଯୋଜନା ହେଇପାରେ, ଆମର ପାଇଁ ଫେଲ୍।
ଯାହା ହେଲେ ବି ତ ଦଉଛେ ନା।
ହଁ, ଦଉଛେ ଯେ କାହିଁକି ଦଉଛେ? ଗୋଟେ ଦିନକେ 27 ଟଙ୍କା, ଚା ଗୋଟେ ରେଟ୍ ବି ନାହିଁ ହେଲା। ହଁ, ଯଦି ସୁଭଦ୍ରା ଯୋଜନା ବୋଲେ ସେଇ ସୁଭଦ୍ରା ଯୋଜନା କର ହେଇଥିଲା।
ଉଜଲା ସ୍କିମ୍।
ଅଲଗା ବିକାଶ କିଛି କହିବ ନା, ସୁଭଦ୍ରା ଯୋଜନା ପାଳନ କରନ୍ତୁ।
ଉଜଲା ସ୍କିମ୍।
କେନ୍?
କାଣା ଉଜଲା ସ୍କିମ୍ ଦେଲେ କେରପାଇରେ?
ଉଜଲା କେନ୍ଟା ଦିଆହେଇଛି?
ଜାନି ନାହିଁ, କେରପାଇ ପଞ୍ଚାୟତ କେ ଜାଣିଛନ୍ତି ପଚାରିବେ। କେରପାଇ ଗୋଟେ ଲୋକ ପଚାରିବେ, ଉଜଲା ଯୋଜନା ଗୋଟେ ଲୋକ ପଚାରିବେ, ଗୋଟେ ଲୋକ ଉଜଲା ଯୋଜନା କାଣା ବୋଲି କହିବେ।
ବର୍ଷେ ସଫଳତା କରି ଆସନ୍ ପରେ, ବର୍ଷେ କଲାଟା କହି ଆସନ୍ ପରେ ଏଟା।
ହଁ, କାଣା ହେବା?
ହେ ନାଇଁ, ନାଇଁ ହେଲାଟା କହି ଆସନ୍ ପରେ ଏଟା କୁହାଯାଇଛି। ବର୍ଷେ କେ ଯେନ୍ଟା ହେଇଛେ ସେଟା କହି ଆସନ୍ ପରେ।
ନାଇଁ ହେବାର ବୋଲେ କାଁ ଯେ କରୁଛ?
ନାଇଁ ହେବାର କରାହେବ ନାଇଁ।
ବୋଲେ କାଁ ଯେ କରୁଛ? ଘାଟି ଦେଖିଲ ତ କେନ୍ତା ହେଇଛି ଆପଣ?
ଏ ଘାଟି ବାଟେ ଆସିଲ, ଲାଜ ମଣିଷ ତା ଅଛି କି ନାଇଁ? ହେଲେ ଘାଟି ଟିକେ କରିଛି ତ ବର୍ଷେ ଭିତରେ ଏଟା ବି ହେଇପାରିଲା ନାଇଁ। 1 କିଲୋମିଟର, 1 କିଲୋମିଟର କେନ୍ତା ହେଇକରି ଆସିଲ?
ସରକାର ହେଇକିରି କେତେ ବର୍ଷ
ଏ ବସ୍ ଷ୍ଟପ୍ ବୋଲି କରି, ଆଚ୍ଛା, ସେଟା କୁହ ନାହିଁ, ସେଟା କୁହ ନାହିଁ।
ଓଡ଼ିଶା ସରକାର।
ଓଡ଼ିଶା ସରକାର ବର୍ଷେ ହେଇଛି, ବର୍ଷେ ହେଇଛି।
ବିଜେଡି କେତେ ଥିଲେ?
ବିଜେପି 25 ବର୍ଷ ଥିଲା।
କଂଗ୍ରେସ କେତେ ଥିଲେ?
70 ବର୍ଷ ଥିଲା। ତାର ଉତ୍ତର ଦେଉଛେ, ତାର ଉତ୍ତର ଦଉଛେ ନା ମୁଇଁ। ଆପଣ ମାନେ ମ୍ୟାନୁଫ୍ୟାକ୍ଚରେ ପ୍ରଚାର ବେଲେ କହିଲେ ନାହିଁ, ବିଜେପି ବିଜେଡି 25 ବର୍ଷ ଥିଲା ଖାଇଗଲା, ଆମେ ବି ଖାଇଯିବୁ, କିଛି କରିବୁ ନାହିଁ ବୋଲି କହିଲେ ନାହିଁ। ଆପଣ ମାନେ କହିଲେ ପରେ ନାଇଁ, 300 ୟୁନିଟ୍ ବିଜଲି ଫ୍ରି। ଆରେ ହଉ, ଆମର ନରେନ୍ଦ୍ର ମୋଦି ବିଜଲି ଫ୍ରି ଦେବା 300 ୟୁନିଟ୍ କହିଲା କି ନାହିଁ? କହିছে ନାହିଁ?
300 ୟୁନିଟ୍ ବିଜଲି ଫ୍ରି।
300 ୟୁନିଟ୍ କେନ୍?
ଆଉ ମାସେ 8 ଦିନ କରେଣ୍ଟ ଦେଖୁଛୁ ମାସେ।
48 ଦିନ ନାଇଁ, ସେ ସରକାର ଆସି 48 ଦିନ ଭିତରେ ଚିଟ୍ ଫଣ୍ଡ ପଇସା ଫେରସ୍ତ କରିବ ବୋଲି କହିଲେ। 48 ଦିନ, 48 ଦିନ ବର୍ଷେ ଖେଲା କେନ୍ ଚିଟ୍ ଫଣ୍ଡ ଫେରସ୍ତ ହେଲା? କିଛି ତ ହେଇନାହିଁ, କିଛି ତ ହେଇନାହିଁ, ଆମେ କହୁଛୁ କିଛି।
ଟଙ୍କା ଲାଗେ, ସେଟା ଗଲା?
କେନେ ଗଲା? ଧୀରେ ଧୀରେ ନାଇଁ, ଆଜି ସଫଳତା।
ଏବେ ଅମିତ ଶାହ ଭାଷଣ ମାରିଥିଲା ଯେ 48 ଘଣ୍ଟା ଭିତରେ ଏଲଆଇସି ଆର୍ ସାରା ଇଣ୍ଡିଆ ବାଂଲା ପଇସା ଦେବି ବୋଲି।
ଭୁବନେଶ୍ୱର ସେଇଟା ତ ଚିଟ୍ ଫଣ୍ଡ, ସେଇଟା।
କାଇଁ ଗଲା ଚିଟ୍ ଫଣ୍ଡ ପଇସା?
ଠିକ।
କାଇଁ ଗଲା?
ଧୀରେ ଧୀରେ ଆସିବ ସବୁ।
ଖାଲି ଚିତ୍ର କରି।
ବିଲକୁଲ ନାହିଁ, ବିଲକୁଲ ନାହିଁ, ବିଲକୁଲ ନାହିଁ। ଏଠି ଆସିକି
କିଏ କରୁছে? ମା ମାନେ ଚିତ୍ର କରି ଆପଣମାନେ କଲେ କି? ଆପଣମାନେ ଚିତ୍ର କଲେ କି?
ମା ମାନେ
ହଁ, ମା ମାନେ।
କାଇଁ ହଇରାଣ କରୁଛ? କାଇଁ ହଇରାଣ କରୁଛ ମା ମାନଙ୍କୁ?
ମା ମାନକେ ହଇରାଣ କରବାର ତ ନାହିଁ।
ଆଜି 70 ବର୍ଷର ଲୋକମାନେ 10 କିଲୋମିଟର ଚାଲି କରି ଆସୁଛନ୍ତି, ତାଙ୍କର
କରବାକେ ଯେନ୍ ଡାକି ଆଣିଛନ୍, କେନ୍ତି ଆଧାର କାର୍ଡ କରୁଛନ୍ ଦେଖ ତ ଟିକେ।
ଲିଙ୍କର ଅସୁବିଧା ଥିବା।
ଆଉ ଆଜି ଗଭର୍ଣ୍ଣମେଣ୍ଟ ଅଫିସର କେ କେ ଦାୟିତ୍ୱ ଆଜି ଯେନ୍ ଯେନ୍ଟା ଦିଆ ହେବା, ଗଭର୍ଣ୍ଣମେଣ୍ଟ ଅଫିସର କେ କେ ଦାୟିତ୍ୱ
ଡବଲ ଇଞ୍ଜିନ ସରକାର ହେଇକରି କାଁଜେ ଲିଙ୍କ କାଁଜେ ଟାୱାର ହେଇଛେ ପରେ କାଁଜେ କେରପାଇ ନାଇଁ ହୁଏ? ହେଡକ୍ୱାର୍ଟର ପଞ୍ଚାୟତ ଗାଁରେ କାଁଜେ ଲିଙ୍କ ସୁବିଧା ହେବା କୁହ?
ଆଜ୍ଞା, ଏଇଟା ଟାୱାର ଖୁଟ କି କାଣା ଏଇଟା?
ଟାୱାର ଚାଲୁଛି କି ଚଳି
ଚାଲୁଛି, ତମର ଫୋନ ଅଛି ପରେ ଚଲ ଟିକେ ଅନଲାଇନ ଠିକ କର ତ ଦେଖବା।
ସରକାରଙ୍କର କୌଣସି ଅସୁବିଧା ତ୍ରୁଟି ରହିପାରେ, ଧୀରେ ଧୀରେ ହେବା।
ବର୍ଷେ ହେଲା ଆଜ୍ଞା, ବର୍ଷେ ପୂର୍ତ୍ତି କରି ଆସିଛନ୍ତି ପରେ।
ଗାଡ଼ି ଇଞ୍ଜିନ କାଢ଼ବା ତ ଆପଣ ଦେଇପାରିବେ, ଖାଲି ଠିଆ କରିଦେଉଛି କୋଉଟା କାମ ସକ୍ସେସ୍ ଆଜ୍ଞା ନାଇଁ।
ନାଇଁ, ସବୁଆଡେ ହେବା।
ଆଜ୍ଞା, ବସ୍ ତ ସବୁ ପଞ୍ଚାୟତ ଯାଉଛି, ଆମର ପଞ୍ଚାୟତ କାହିଁ ଆସିବାର ନାହିଁ? ବସ୍ ଷ୍ଟପ୍ ବସ କାହିଁ? ବସ୍ ଷ୍ଟପ୍ ବସ୍ କାହିଁ ନାଇଁ ଆସିବାର?
ବସ୍ କାଁଜେ ନାଇଁ?
ବସ୍ କାଇଁ?
ଠିକ ଠିକ।
ଆର୍ ନାଇଁ, 25 ବର୍ଷ ବିଜେଡି କାହିଁକି କଲା ନାହିଁ ବୋଲେ, ବିଜେଡି କଲା ନାହିଁ, ସେଥିଲାଗି ତ ତୁମକେ ଭୋଟ ଦେଲେ ପରେ। ବିଜେଡି କେ ହରାଇଲେ, ତୁମକେ ଭୋଟ ଦେଲେ ପରେ, ତୁମେ ବି କରବ ନାହିଁ, ତାର ମାନେ 25 ବର୍ଷ ଖାଇଯିବ।
ଧୀରେ
କିନ୍ତୁ ବୋଲି କହିଦିଅ।
ଧୀରେ ଧୀରେ ବୋଲେ ଆଜି ହେବ ନା ପରଦିନ?
ଆର୍ କହିଲ ନାଇଁ, ଆମେ ଏ ଶୁଣ, ଏ ଯେନ୍ ଶୁଣୁଛ, ଆମେ ଏବେ ଷ୍ଟାର୍ଟ କରୁଛୁ ବିକାଶ ବୋଲି, ବିକାଶ କରିଦେଲୁ ନା ବୋଲି କେନ୍ତା ଶୁଣୁଛ?
କରିଦେଲ ନାହିଁ ଏଇଟା।
କାଣା ନାଇଁ?
ଏବେ ତ ଶୁଣୁଥିଲୁ ଏବେ।
ଆଉ ପାର୍ଟି ଡିକ୍ଲାରେସନ ଦୁଇଟା ସରକାରୀ କଲରେ ଯେନ୍ ମାନେ ଅଛନ୍ ଦାୟିତ୍ୱ, ଜିଲ୍ଲାର କଲେକ୍ଟର, ବ୍ଲକ ଲେଭେଲରେ ବିଡିଓ, ଏମାନଙ୍କୁ ଦାୟିତ୍ୱ ଦିଆହେଇছে କି ଏଇଟା ହେବାକେ ଅଛେ, ଏଇଟା ହେଇ ଚାଲିଛେ, ଯେନ୍ଟା ନାଇଁ ହେଇ ଭୁଲ କେନେ ଅଛେ ତାର ସମାଧାନ କରାଯାଉ। ସେ ଭଳିଆ ରାସ୍ତାଘାଟ ସବୁ ଆମେ
ଆଚ୍ଛା ଦାଦା, ଦାଦା, ଟିକେ ଟିକେ ପଡ଼ାପାଇରେ ଗୋଟେ ସ୍କୁଲ ଅଛି, ସ୍କୁଲ କେ ଯାଇକରି ତୁମର କଲର ମାରିଦେଲେ, କଲର ମାରିଦେଲେ, କଲର ମାରିଦେଲେ। ଯଦି ଦମ ଅଛି ସେ ସ୍କୁଲ କେ ଫିଙ୍ଗି ଦିଅ, ନୂଆ ସ୍କୁଲ କର।
ନୂଆ ସ୍କୁଲ କରି କଲର ମାରିଲେ।
କଲର କାହିଁକି ମାରୁଛ?
ଆପଣକେ ଦେଖୁ।
କଲର କାହିଁକି ମାରୁଛ ପୁରୁଣାଟା?
ସ୍କୁଲ ଗୋଟେ କଲର ମାରବା କଥା।
ଚେକ୍ କରଲା, ବିଜେଡି କରିଥାଉ, କଂଗ୍ରେସ କରିଥାଉ, କଲର ମାରୁଛ।
କଲର ମାରବା କଥା। ଆଜି ଆର୍ ଗୋଟେ କଥା ଆର୍ ଗୋଟେ ଶୁଣ, ହଁ, କଲର ମାରିଛେ, ତମର ସରକାର ଯାଇ କଲର ମାରିଛେ।
ତୁମର ସରକାର କରିଛେ, କଲର ମାରିଛେ।
ହଁ, ମରା ହେଇଛେ।
ନାଇଁ, ଏବେ ତ କଲର
ଆର୍ ଗୋଟେ କଥା ଶୁଣ।
ଭସଡ଼ି ଯିବନି ସେଟା, ଲୋକମାନେ ମରିଯିବେ ସେଠି।
ଶୁଣ, ଗୋଟେ କଥା ଆର୍ ଶୁଣ ନାଇଁ।
ଆପଣ ଆଜି କେତେ ଉତ୍ସାହିତ ଆଇଲେ, ଗୋଟେ ଦୁଃଖର କଥା। କେରପାଇ ଜିପିରେ ପଡ଼ାପାଇ ବୋଲି ଗୋଟେ ଗାଁ ଥିଲା, ଅକ୍ଟୋବର ମାସରେ ଡାଇରିଆ ହେଇକରି 5-6 ଜଣ ଦୁନିଆ ଲୋକ ଜାଣିଛନ୍ତି, ଆପଣ ଜାଣିଥିଲେ କି ନାହିଁ?
5-6 ଜଣ ମଲେ।
ଜାଣିଥିଲେ।
ଜାଣିଥିଲେ, ଟିକେ ଆସ୍ତା ଆସିବା କଥା।
ବନ୍ଧୁମାନେ, ଅଲଗା ବନ୍ଧୁମାନେ।
ସେଠି ରାସ୍ତାଘାଟ ଅବହେଲା, ଆମ୍ବୁଲାନ୍ସ ଯାଇପାରିଲା ନାହିଁ ବୋଲି ସେଥିରେ ଲୋକ
ଏବେ ବି ଯାଇପାରବା ନାହିଁ, ବାଇକ୍ ବି ଯାଇପାରବା ନାହିଁ।
ଏବେ ବି ଅଛି।
ତ ଆପଣ ମାନେ କାଣା କରୁଛନ୍ ଘରେ ବସି?
ଅଛି।
ଗୋଟେ ଗାଡ଼ି ମେଡିସିନ ଆଣିଛୁ, କାହାକୁ ଦେବା ଲାଗି?
ଏଟା ଲୋକମାନକେ ଦେବାର ଲାଗି।
ଆଜି ଏକାନ ଦେବାର ଥିଲା।
ଏବେ ଦେବ ଲୋକମାନେ କାଣା?
ଏନ୍ଏମ୍ କ୍ୱାର୍ଟର ଅଛି କେରପାଇଟା, ଏନ୍ଏମ୍ କ୍ୱାର୍ଟର ଖୁଲବାର ନାହିଁ।
ଆଜି ଏକାନ ଆପଣ ଔଷଧ ଦେବାର ଥିଲା।
ଯେତେବେଲେ ଯେନ୍ଟା ହେସି।
ବର୍ଷ ଛୁଆ ମରିଗଲା ପଡ଼ାପାଇରେ।
ଆକ୍ଚୁଆଲି ଆଜ୍ଞା, ସରକାର ଯେନ୍ଟା ହଉ, କିନ୍ତୁ କାମ ହଉ ବୋଲି
ଶୁଣ, ଆପଣମାନେ ଏରିଆ ଦେଖିକରି ଏ ପ୍ରକାର ଭାଷଣ ମାରବେ, ମାତ୍ର ଆମର ଗୋଟେ ଆରଆଇ, ଗୋଟେ ସାମାନ୍ୟ ଆରଆଇ, ସାମାନ୍ୟ କର୍ମଚାରୀ ପଞ୍ଚାୟତ ବାଲା, ସେମାନକେ ଆପଣମାନେ ଦେଖା ଚାହା କରି ରହୁଛ କି ନାଇଁ ବାବୁ, ଏ ପ୍ରକାର ସୁବିଧା ହଉଛି କି ନାଇଁ ବାବୁ?
ମାନେ କାଲି ଦୋଲା ସାର୍ଟ ପିନ୍ଧିଲେ ନାହିଁ ଆଜ୍ଞା, ଲୋକ ସେବା କରବା।
ପଚାରୁଛନ୍ତି।
ବୁଝିଲେ କି ନାହିଁ? କାଲି ଦୋଲା ସାର୍ଟ ମୁଇଁ ପବିତ୍ର
ୱାର୍କର ଗୋଟେ ଦେଖ ଆଜ୍ଞା, ବର୍ଷେ ଆଜି ଦେଖୁଛୁ ଗୋଟେ ୱାର୍କର ଗୋଟେ। ସେ ପିଲା ଏଠି ଅଛି ବୋଲି କହିବି।
ଆମର ଆଡୁ ବି ଭୁଲ ରହୁଛେ।
ହଁ।
ଲୋକ ସଚେତନ
ସେଇଟା ପାଇଁ ଏକା ଆପଣ ମାନେ
ନାଇଁ, ଆମର କେରପାଇ ଲୋକ ସଚେତନ ନାଇଁ ବୋଲି ତ କି ନାଇଁ?
ଚିନ୍ତା କରନ୍ତୁ।
ଠକି ଚାଲିଛନ୍। ଆଚ୍ଛା, ଆଉ ଗୋଟେ କଥା ଆଜ୍ଞା, ଦୟା ତ ଟିକେ ଥିବାର ଦରକାର ଅଛି। ଲୋକେ ସଚେତନ ନାଇଁ ଯେ ତାକେ ଠକି ଏକା ଖାଉଛେ, ମୁଇଁ ଟିକେ ଦୟା ହେଲେ କରିବି, ଟିକେ ଦେବି ହେଲେ ତାଙ୍କର ତ ମୁଇଁ ହଜାର ଏଟା ଟ୍ୟାକ୍ସ ପଇସାରେ।
ନାଇଁ, ଆପଣ ବିଜେପି କେ କଥା କହିବାର ନାହିଁ। ମତେ ବି ବାଧବ ଆଜ୍ଞା, ମତେ ବି ବାଧବ, ଆକେ ବି ବାଧବ।
ଗୋଟେ ଦୁଃଖର କଥା, ଉପରେ ବେଶୀ ଗୁରୁତ୍ୱ ଦେବା କଥା କି ନାହିଁ?
ବୁଝିଲେ କି ନାଇଁ?
ସ୍ୱାସ୍ଥ୍ୟ ଉପରେ। କିନ୍ତୁ ଏଇ ଏନ୍ଏମ୍ ଘର ପାଇଁ ବିଡିଓ କେ ତିନି ଚାରି ଥର ଦିଆ ହେଲା। ସେ ଯେଇ ବି ଆସୁଛେ, ଏଇ ବି ଆସୁଛେ, ଦେଖୁଛେ, କମ ସେ କମ ଏନ୍ଏମ୍ ଘର ଗୋଟେ ହେଲେ ଆମେ ଏନ୍ଏମ୍ ମାନକେ ବାଧ୍ୟ କରିବୁ ଶୋଇ ଉଠି କରି ଗୋଟେ ପାରବା କି ନାହିଁ?
ବାଧ୍ୟ କି ନାଇଁ ଆଜ୍ଞା?
ଏଟା ଆମର ସମସ୍ତଙ୍କର, ଜନସାଧାରଣ, ଶିକ୍ଷିତ ଯୁବକର କାମ।
ଏଟା ନେତା ମାନଙ୍କର ବଡ କର୍ମୀ, ସେମାନେ ଦେଖୁନାହିଁ, ମାତ୍ର ଆପଣ ମାନେ ଧୋକା ପାଉଛନ୍ତି।
ପ୍ରେସର ଯଦି ହେଲା ବୋଲେ କରିପାରବା।
ବୁଝିଲେ?
ଆପଣ ମାନେ ଯଦି କହିବେ ବୋଲେ ରହିବେ କି ନାଇଁ ଆଜ୍ଞା? ଏନ୍ଏମ୍ କ୍ୱାର୍ଟର ପୁଣି କଣ୍ଟିନ୍ୟୁ ରହିବା କି ନାଇଁ?
କାହିଁକି ନାଇଁ କରବା?
ଦାୟିତ୍ୱରେ ଅଛୁ ମାନେ କଥା ଶୁଣିବାଟା।
ତେଣୁ ଏତି ଯୁକ୍ତି ତର୍କ ନାଇଁ ଆଜ୍ଞା, ଲାଷ୍ଟ କଥା କହିଦଉଛୁ, ଲାଷ୍ଟ କଥା ଗୋଟେ କହୁଛୁ। କେରପାଇ ପଞ୍ଚାୟତରେ ଯେତିକି କାମ ଜରୁରୀ, ତାର 50% ବି କରନା ଆସିକରି କରନ, ଏବେ ନାଇଁ କରନ ନା ପଳେଇ ଯାଅ। ହେତ୍କି।
ଆପଣଙ୍କୁ welcome କରିବୁ ଆମେ।
କରି ଚାଲ।
ସେ ଜିନିଷଟା ସମୟ
ଶୀଘ୍ର ଆରମ୍ଭ କରିଦିଅନ୍। କାହିଁକି କି ବସ୍ ଆସିବା ପାଇଁ ଚେଷ୍ଟା କରନ୍, ରାସ୍ତା କରନ୍। ସମୟ ବୋଲେ ଆର ବର୍ଷେ ହେଲା ପରେ ଆର କେତେ 5 ବର୍ଷ ପରେ 36
ଏ ପଞ୍ଚାୟତ କେ ଚାଉଳ ଆଉଛେ ଆଜ୍ଞା,
ଆମେ ବି
ଦେଖ, ରାସ୍ତା ଦେଖିଲେ କି?
ଠିକ ଖାଲି କହିଦେଲେ।
ଏଇ ବର୍ଷା ମାସେ ଚାଉଳ ନାଇଁ ଆସିପାରେ ନାହିଁ, ଚାଉଳ ନାଇଁ ଆସିପାରେ ନାହିଁ। ବର୍ଷା ପଡିଲା ବୋଲେ ଚାଉଳ ନାଇଁ ଆସିପାରେ ନାହିଁ।
24 ବର୍ଷ
ପଞ୍ଚାୟତ ରାସ୍ତା ଭଲ କରୁଛନ୍ ନାଇଁ ବୋଲେ ଆରୁ ଖଣି ପିଣି ଭଲ କରିଦେଇছে ଆଜ୍ଞା।
ସେ ବାବଦରେ ସେ ବିଷୟବସ୍ତୁ
ଏଠି ଯୁକ୍ତି ତର୍କ କରିବା କଥା କାହିଁକି ଆମେ କହୁ ଆମର ରୋଡ ରାସ୍ତା।
ଆଜ୍ଞା।